ଆଉ କିଛି ସମୟ ପରେ ଏକାମ୍ର କ୍ଷେତ୍ରରେ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ସୁପ୍ରିମୋଙ୍କର ରୋଡ଼ ଶୋ। ହାଇଟେକ୍ ବସ୍ରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। 8ଟି ଛକରେ ଅଟକି ଭୋଟ ଅପିଲ କରିବେ, ନିବେଦନ କରିବେ ଜନତାଙ୍କୁ। ପଲାସପଲ୍ଲୀରୁ ଆରମ୍ଭ ହୋଇ ଏକାମ୍ର ଛକରେ ଶେଷ ହେବ ରୋଡ଼ ଶୋ। ଶିରିପୁର ଛକ, ଗଙ୍ଗନଗର ଛକରେ ଅଟକିବେ ନବୀନ ପଟ୍ଟନାୟକ। ବିଜେଡି ସୁପ୍ରିମୋଙ୍କୁ ସ୍ୱାଗତ କରିବା ପାଇଁ ବିରାଟ ଆୟୋଜନ କରାଯାଇଛି। ନବୀନଙ୍କର ବଡ଼ ବଡ଼ ହୋର୍ଡିଂ ସହିତ ଶଙ୍ଖ ମାସ୍କଟ, ନବୀନଙ୍କ କଟଆଉଟ୍ ବିଭିନ୍ନ ଜାଗାରେ ଲଗାଯାଇଛି। ରାସ୍ତାର ଠାଏ ଠାଏ ଦାସକାଠିଆ ସଂକୀର୍ତ୍ତନ ମଧ୍ୟ ତାର ଆୟୋଜନ କରାଯାଇଛି। ଦୀପକ ମଲ୍ଲିକ ଆମର ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ଦୀପକ, କ'ଣ ସ୍ଥିତି, କିଭଳି ଆୟୋଜନ ଦେଖୁଛନ୍ତି?
ନିଶ୍ଚିତ ଭାବରେ ଶିବତ୍ସ, ପୁରା ଦୃଶ୍ୟ ଦେଖିବା ପାଇଁ ଚାହିଁବି। ପୂର୍ଣ୍ଣିମା ଗେଟ୍ ଯେଉଁ ରହିଛି ପଳାସପଲ୍ଲୀ ନିକଟରେ, କେଉଁଭଳି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ହଜାର ହଜାର ସଂଖ୍ୟାରେ ସମର୍ଥକମାନେ ଉପସ୍ଥିତ ଅଛନ୍ତି ଏବଂ ପାରମ୍ପରିକ ବାଦ୍ୟ ମଧ୍ୟ ପରିବେଷଣ କରାଯାଉଛି ଏବଂ କର୍ମୀମାନେ ଉତ୍ସାହର ସହିତ ନାଚ ଗୀତ ପ୍ରଦର୍ଶନ କରୁଥିବାର ମଧ୍ୟ ଚିତ୍ର ସାମ୍ନାକୁ ଆସୁଛି। ଅନ୍ୟପଟେ ଏକାମ୍ର ବିଧାୟକ ପ୍ରାର୍ଥୀ ଅଶୋକ ଚନ୍ଦ୍ର ପଣ୍ଡା ଏବଂ ସାଂସଦୀୟ କ୍ଷେତ୍ରର ପ୍ରାର୍ଥୀ ମନ୍ମଥ ରାଉତରାୟ ମଧ୍ୟ ଗାଡ଼ି ଉପରେ ଆସି ପହଞ୍ଚି ସାରିଲେଣି ଏବଂ ଏଠାରୁ ସିଧାସଳଖ ସୁନ୍ଦରପଦା ହାଟ, ଶିରିପୁର ଛକ ଏବଂ ପରେ ପ୍ରମେୟ ଛକ ଦେଇ ଏକାମ୍ର ସ୍କୋୟାରରେ ହିଁ ସରିବ ଏହି ସଭା। ଏବଂ ସଭା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଛି ଏବଂ ଯେଉଁ ରୋଡ ଶୋ ପ୍ରଦର୍ଶନ କରାଯିବ, ମୁଖ୍ୟମନ୍ତ୍ରୀ ସାଧାରଣ ଲୋକଙ୍କ ଉଦ୍ଦେଶ୍ୟରେ ମଧ୍ୟ ମନ୍ତବ୍ୟ ରଖିବେ। ହଜାର ହଜାର ସଂଖ୍ୟାରେ ସମର୍ଥକମାନେ ଏଠି ଆସି ଉପସ୍ଥିତ ହୋଇସାରିଲେଣି। ପୁରା ଦୃଶ୍ୟ ଦେଖିବା ପାଇଁ ଚାହିଁବି ଯେ ଓଭରବ୍ରିଜ ଉପରେ କେଉଁଭଳି ଭାବରେ ହଜାର ହଜାର ସଂଖ୍ୟାରେ ସମର୍ଥକମାନେ, ପୁରୁଷ ମହିଳାମାନେ ସବୁ ଉପସ୍ଥିତ ଅଛନ୍ତି ଏବଂ ଜୟ ଜଗନ୍ନାଥ, ଜୟ ବିଜେଡି ଧ୍ୱନିରେ ସମଗ୍ର ପରିବେଶ ପ୍ରକମ୍ପିତ ହେଉଛି। ହଜାର ହଜାର ସଂଖ୍ୟାରେ କର୍ମୀମାନେ ଆସି ଉପସ୍ଥିତ ହୋଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଆଉ ଅଳ୍ପ ସମୟ ଭିତରେ ନବୀନ ନିବାସରୁ ବାହାରିବେ। ନବୀନ ନିବାସରୁ ବାହାରି ଏଠାରେ ମଧ୍ୟ ଆସି ପହଞ୍ଚିବେ ଏବଂ ଯେଉଁ ତାଙ୍କ ପାଇଁ ସ୍ୱତନ୍ତ୍ର ଗାଡ଼ିର ଯେଉଁ ବ୍ୟବସ୍ଥା କରାଯାଇଛି, ସେ ଗାଡ଼ି ଯୋଗେ ସେ ଏଠାରୁ ସିଧାସଳଖ ସୁନ୍ଦରପଦା ଛକକୁ ଯିବେ ଏବଂ ପରବର୍ତ୍ତୀ ସମୟରେ ଏକାମ୍ର ସ୍କୋୟାରରେ ସରିବ ଏହି ପ୍ରଚାର। ଏବଂ ଆପଣ ଦେଖୁଛନ୍ତି, ଓଡ଼ିଆ ସଂସ୍କୃତି ଏବଂ ପରମ୍ପରାର ଝଲକ ମଧ୍ୟ ଏଠି ଦେଖିବାକୁ ମିଳୁଛି ଏବଂ ପାରମ୍ପରିକ ନୃତ୍ୟ ମଧ୍ୟ ପରିବେଷଣ କରାଯାଉଛି। ଢୋଲ ବାଜା ଧରି କୀର୍ତ୍ତନ ମଧ୍ୟ କରୁଛନ୍ତି କିଛି ସମର୍ଥକମାନେ। ଅନ୍ୟପଟେ ନାଚ ଗୀତର ପ୍ରଦର୍ଶନ ମଧ୍ୟ ଚାଲିଛି। ସଂସଦୀୟ କ୍ଷେତ୍ରର ପ୍ରାର୍ଥୀ, ବିଧାୟକ ପ୍ରାର୍ଥୀ ଦୁଇ ଜଣ ଯାକେ ଉପସ୍ଥିତ ଅଛନ୍ତି, ଅଶୋକ ଚନ୍ଦ୍ର ପଣ୍ଡା ଏବଂ ମନ୍ମଥ ରାଉତରାୟ। ଏବଂ ପୁରା ମାହୋଲ ସରଗରମ ରହିଛି। ହଜାର ହଜାର ସଂଖ୍ୟାରେ ସମର୍ଥକମାନଙ୍କର ଉପସ୍ଥିତି ଏହା ହିଁ ବୟାନ କରୁଛି ଯେ ବିଜେଡି ସୁପ୍ରିମୋଙ୍କୁ ଦେଖିବା ପାଇଁ, ବିଜେଡି ସୁପ୍ରିମୋଙ୍କର କିଛି ଶବ୍ଦ ଶୁଣିବା ପାଇଁ ସେମାନଙ୍କ ମଧ୍ୟରେ କେତେ ଆଗ୍ରହ ରହିଛି।